ଆଜି ସାରା ଭାରତରେ ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଆୟୁଷ୍ମାନ ଭବ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ଦ୍ୱାରା କିଭଳି ଭାବରେ ହିତାଧିକାରୀମାନେ ଦେୟମୁକ୍ତ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏନେଇ ଆଜି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାଟକୁରା ସ୍ୱାସ୍ଥ୍ୟ କେନ୍ଦ୍ରର ସିନିୟର ଡକ୍ଟର ହିମାଂଶୁ ଭୂଷଣ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ନିର୍ମିତ ମୁଖ୍ୟ ଅତିଥି ତଥା ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କୁ ଗତବର୍ଷ ଦେୟମୁକ୍ତ ଭାରତ ମାଧ୍ୟମରେ ଟିବି ରୋଗୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ସହ କିଟ୍ ବଣ୍ଟନ କରିବା ଓ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରାଇବାକୁ ନେଇ ତାଙ୍କୁ ଆଜି ଭାରତ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଅନ୍ୟାନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀମାନେ ଉପସ୍ଥିତ ରହିଥିଲେ।
Block accounts manager, Patkura ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଜି ଆୟୁଷ୍ମାନ ଭବ ଯୋଜନା ସାରା ଭାରତ ବର୍ଷରେ ଇନାଗୁରେସନ୍ ହେଇଛି। ତା ଛଡ଼ା ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଟକୁରା ତରଫରୁ ମଧ୍ୟ ଅଧ୍ୟକ୍ଷ ଗର୍ଦ୍ଦପୁର ବ୍ଲକର ସେ ଉପସ୍ଥିତ ଥିଲେ। ତା ଛଡ଼ା ଅନ୍ୟ ସଭ୍ୟ, ଅଙ୍ଗନବାଡ଼ି, ଆଶା, ତା ଛଡ଼ା ଅଲଗା ଗୋଷ୍ଠୀ ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଆୟୁଷ୍ମାନ ଭବ ଯୋଜନା ଦ୍ୱାରା ଆମର ସବୁ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏଇ କ୍ୟାମ୍ପେନ୍ ମୋଡ଼୍ ଏଇଟା ହେବ। ଏଇଟା ପୁରା ତଳ ସ୍ତର ପର୍ଯ୍ୟନ୍ତ ମଧ୍ୟ ହାଉସ୍ ଟୁ ହାଉସ୍ ଭିଜିଟ୍, ତା ଛଡ଼ା ହେଲ୍ଥ ମେଳା, ଏଇଭଳି ଆକାରରେ ସବୁ ପ୍ରକାର ଲୋକଙ୍କୁ ସଚେତନ କରାଯିବ।
ଆଜ୍ଞା, ଆଜି ମହାମହିମ ରାଷ୍ଟ୍ରପତି ସାରା ଭାରତବର୍ଷରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରୁଛନ୍ତି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ। ଏହାର ମଧ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଆମ ପାଟକୁରା କମ୍ୟୁନିଟି ସେଣ୍ଟରରେ ଆପଣ ଯୋଗଦାନ କରିଥିଲେ ଆଜିର କାର୍ଯ୍ୟକ୍ରମରେ, କ'ଣ କହିବେ ସେ ସମ୍ପର୍କରେ?
ବଡ଼ ଖୁସିର କଥା ଯେ ଆମର ମହାମହିମ ଭାରତର, ବିଶେଷ କରି ଓଡ଼ିଶାର ଗର୍ବ ଗୌରବ ରାଷ୍ଟ୍ରପତି ମହୋଦୟଙ୍କ କରକମଳରେ ଆଜି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ସମସ୍ତ ପିଏଚ୍ସିରେ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଏଥିରେ ଟିବି ମୁକ୍ତ ଭାରତ ଯେଉଁ ପଦକ୍ଷେପ ନିଆଯାଇଥିଲା, ସେଥିରେ ମଧ୍ୟ ଗତ ବର୍ଷ ଆମେ ଟିବି ରୋଗୀମାନଙ୍କୁ ଯେଉଁ କିଟ୍ସ ଦେଇଥିଲୁ, ସେଥିରେ ମଧ୍ୟ ଆଜି ଭାରତ ସରକାରଙ୍କ ତରଫରୁ ମୋତେ ମାନପତ୍ର ପ୍ରଦାନ କରାଯାଇଛି। ସେହି ପରିପ୍ରେକ୍ଷୀରେ ମୁଁ ଯୋଗଦାନ କରିଥିଲି। ଡକ୍ଟର ଷଡ଼ଙ୍ଗୀ ସାର୍ ଥିଲେ ଏବଂ ନଳିନୀ ଆମର ଆକାଉଣ୍ଟାଣ୍ଟ ଅଛନ୍ତି, ସେ ବି ଉପସ୍ଥିତ ଥିଲେ। ଭଲ ନିରାଡ଼ମ୍ବରରେ କରାଯାଇଥିଲା ଏବଂ ଏହାଦ୍ୱାରା ନିଶ୍ଚିତ ସ୍ୱାସ୍ଥ୍ୟଭିତ୍ତିକ କ୍ଷେତ୍ରରେ ଭାରତ ସରକାର ଆଉ ପାଦେ ଆଗେଇଛନ୍ତି। ଯେମିତି ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବହୁତ ଲୋକଙ୍କୁ ଉପକୃତ କରୁଛନ୍ତି, ସେମିତି ନିରାମୟ ଯୋଜନା ପାଖରୁ ଆରମ୍ଭ କରି ତଳ ସ୍ତର ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାର ଉପଚାର ପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର ତତ୍ପର ଅଛନ୍ତି ଏବଂ ଏହି ଯୋଜନା ନିଶ୍ଚିତ ଭାବେ ଆଗାମୀ ଦିନରେ ରୋଗୀ ସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ।